ପୁଣି ଫୁଲୁଛି ମହାନଦୀ ବୈତରଣୀ ଜଳକା। 16ଟି ଗେଟ୍ ଦେଇ ହୀରାକୁଦରୁ ଆସୁଛି ପାଣି। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳି କରିବ ଅତିକ୍ରମ। ତଳିଆ ଅଞ୍ଚଳରେ ପଶିପାରେ ପାଣି। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଗାଁରୁ ପାଣି ଛାଡ଼ି ନଥିବା ବେଳେ ଡରାଉଛି ନଈ। ରାଜସ୍ୱ ମନ୍ତ୍ରୀ କହିଲେ, ଲୋକେ ଘରକୁ ନ ଫେରିବା ଯାଏ ଦିଆଯିବ ରନ୍ଧା ଖାଦ୍ୟ। ଖଣି ଓ ଖଣିଜ ସଂଶୋଧନ ବିଲ୍କୁ ନେଇ ତେଜୁଛି ରାଜନୈତିକ ତାତି। ପ୍ରତ୍ୟାହାର ଦାବିରେ ଭୁବନେଶ୍ୱରରେ ଇଣ୍ଡି ମେଣ୍ଟର ଶୋଭାଯାତ୍ରା। ସାମ୍ବାଦିକ ସମ୍ମିଳନୀ କରି ପୁଣି ବର୍ଷିଲା ବିଜେଡି। ବିଧାନସଭାରେ ବିରୋଧୀଙ୍କ ପାଇଁ ହୋଇପାରେ ବଡ଼ ପ୍ରସଙ୍ଗ। ବିଜେପିର ଜବାବ, ଓଡ଼ିଶା ବିକାଶରେ ବାଧା ସୃଷ୍ଟି କରୁଛନ୍ତି ବିରୋଧୀ। ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ ନିଜ ସାଂସଦ। ଦକ୍ଷିଣ ଓଡ଼ିଶାର ବିକାଶକୁ ଅଣଦେଖା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦୀପ ପାଣିଗ୍ରାହୀଙ୍କର ଚିଠି। ବିକାଶମୂଳକ ଆକାଂକ୍ଷା, ଉଚ୍ଚଶିକ୍ଷା କ୍ଷେତ୍ରରେ ଅବହେଳାର ତୁରନ୍ତ ସମାଧାନ ପାଇଁ କଲେ ଦାବି। ସିଦ୍ଧାନ୍ତ ମହାପାତ୍ର କହିଲେ, କେବେ ହୋଇନି ଅବହେଳା। ଥାର ଦୁର୍ନୀତିକୁ ନେଇ ବିବାଦ, ବଡ଼ ମାଛ କିଏ ଧରିବା ପାଇଁ ଘାଣ୍ଟୁଛି ଭିଜିଲାନ୍ସ। ଜଙ୍ଗଲ ବିଭାଗ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଆର୍ଥିକ କ୍ଷତି ହୋଇନଥିବା କ୍ଲିନ୍ ଚିଟ୍ ଦେଲେ ଅତିରିକ୍ତ ସଚିବ। କହିଲେ, ଥାର ଗାଡ଼ି କିଣାରେ ହୋଇଛି ସଞ୍ଚୟ। ମାଡ଼ଖାଏ ଫସଲ ପୋଲିସ ଛତ୍ରଛାୟାରେ ଚାଲିଥିଲା ବେଆଇନ ଗଞ୍ଜେଇ କାରବାର। ଅଡିଓ ଭାଇରାଲ ପରେ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସେପଟେ ଦାମୀ କାରରେ କନ୍ଧମାଳରୁ ଗଞ୍ଜାମ ଦେଇ ରାଜ୍ୟ ବାହାରକୁ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଛତିଶଗଡ଼ ସୀମାରୁ ଧରା ହେଲା ଟ୍ରକ୍ ସହିତ ମାଫିଆ। ପୁରୀ କୁମ୍ଭାରପଡ଼ା ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ଚାଞ୍ଚଲ୍ୟ। ମାକୁ ହତ୍ୟା କରି କୁଆଡ଼େ ଗଲା ପୁଅ? ସିସିଟିଭି ଫୁଟେଜ ଆଧାରରେ ସ୍କେଚ୍ କରି ପାରଳାଖେମୁଣ୍ଡିକୁ ଫଟୋ ପଠାଇଲା ପୋଲିସ। ସେପଟେ ଭଡ଼ାଟିଆଙ୍କର ତଥ୍ୟ ନଥିବାରୁ ଘର ମାଲିକ ଛାନିଆ। ଯାଜପୁର ଶିଶୁ ପିହୁ ନିଖୋଜ ମାମଲାରେ ଖୋଲୁନି ଫାଇଲ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ସିବିଆଇ ତଦନ୍ତ କରାଯାଉ କହିଲେ ବରୀ ବିଧାୟକ। ପନିର ପରେ ଏବେ ଜୋରଦାର ହେଲା ମିଠା ଧରପଗଡ଼। ଅପମିଶ୍ରଣ ରୋକିବା ପାଇଁ ଫୁଡ ସେଫ୍ଟି ବିଭାଗର ବଡ଼ ଆକ୍ସନ। ପାହାଡ଼ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କାର୍ଯ୍ୟାନୁଷ୍ଠାନ ଭୟରେ ଆଗୁଆ ବନ୍ଦ ହୋଇଗଲା କିଛି ଦୋକାନ।